ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ପୁସ୍ତକର ଦେଖି ନାହିଁ କେତେଦିନୁ ଖଣ୍ଡଗିରି ବିଷୟଟି ଆମେ ପଢ଼ିବା, ତାର ଭାବାର୍ଥ ବୁଝିବା। ପିଲାମାନେ, ଉତ୍କଳର ଗୌରବ ମହାନ ଅଟେ। ଉତ୍କଳର ଗୌରବକୁ କବି ଉତ୍କଳମଣି ଗୋପବନ୍ଧୁ ଦାସ ଏହି କବିତା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଏ ସୁନ୍ଦର କବିତାଟି ତାଙ୍କର ଆମେ ପଢ଼ିବା ପୂର୍ବରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ କିଛି ଜାଣିବା। ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀଠାରେ ବନବିଦ୍ୟାଳୟ ପ୍ରତିଷ୍ଠା କରି ସେ ଦେଶପ୍ରେମୀ ସଂଗ୍ରାମୀ ମଣିଷ ତିଆରି କରିବା ସଙ୍ଗେ ସଙ୍ଗେ ସାହିତ୍ୟ ମାଧ୍ୟମରେ ଆମ ସଂସ୍କୃତି ଓ ସମାଜକୁ ଉନ୍ନତ କରିବାକୁ ସାରା ଜୀବନ ପ୍ରୟାସ କରି ଆସିଛନ୍ତି। ତାଙ୍କର ଲେଖନୀ ସବୁ ହେଲା ଧର୍ମପଦ, କାରାକବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର ସବୁ ଅମ୍ଳାନ କୃତି। ଦେଖି ନାହିଁ କେତେଦିନ ଖଣ୍ଡଗିରି, ଏଇ ଯେଉଁ କବିତାଟି ସେ ଲେଖିଛନ୍ତି, ଏହା ମାଧ୍ୟମରେ ସେ ଖଣ୍ଡଗିରିର ଇତିହାସକୁ ସେ ମନେ ପକାଇଛନ୍ତି। ଉତ୍କଳୀୟମାନଙ୍କ ଆଗରେ ସେ ରଖିଦେଇଛନ୍ତି ଖଣ୍ଡଗିରିର ଇତିହାସ କେତେ ମହାନ। ଉତ୍କଳୀୟମାନେ ଆଜି ଭୁଲି ଯାଇଛନ୍ତି ସେସବୁ, କିନ୍ତୁ କବି ତାଙ୍କ ଲେଖନୀ ମାଧ୍ୟମରେ ସେ ପ୍ରତ୍ୟେକ ଉତ୍କଳୀୟଙ୍କୁ ଉତ୍କଳର ସେଇ ମହାନ ଗୌରବ ବିଷୟରେ ସେ ଜଣାଇବାକୁ ଚାହୁଁଛନ୍ତି। ତାହେଲେ ପିଲାମାନେ, ଆମେ ଆଉ କବିତାକୁ ଆବୃତ୍ତି କରିବା ଆଉ ତାର ଭାବାର୍ଥ ବୁଝିବା। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। କବି କ'ଣ କହୁଛନ୍ତି? ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି। କବି ପ୍ରଥମ ଥର ପାଇଁ ଖଣ୍ଡଗିରିକୁ ଆସିଛନ୍ତି ବୁଲିବା ପାଇଁ, ତେଣୁ ସେ ଦେଖୁଛନ୍ତି ଇତିହାସ ଯାର ଅଙ୍କେ ଅଙ୍କିତ। ଅଙ୍କେ ମାନେ କୋଳରେ, ଖଣ୍ଡଗିରିର ସେ ଯେଉଁ ଶିଳା, ଖଣ୍ଡଗିରିର ପାହାଡ଼ର ସେ ଯେଉଁ କୋଳରେ ଇତିହାସ ତାର ଛାପ ଛାଡ଼ି ଯାଇଛି। ଇତିହାସର ବହୁତ ଗୁଡ଼ିଏ ଛବି ଅଙ୍କା ହେଇକି ତା କୋଳରେ ରହିଛି, ଖଣ୍ଡଗିରିର କୋଳରେ। ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ଖଣ୍ଡଗିରିକୁ ଦେଖି କବି କ'ଣ ମନେ ପକାଉଛନ୍ତି ଯେ ଖଣ୍ଡଗିରି ଆଜି ତାର ଏଇ ଯେଉଁ ଶିଳାଲିପି ସେ ଉତ୍କଳର ଗୌରବକୁ ଗାନ କରୁଛି। ସେ ତାର ନୀରବ ହୋଇକି ରହିଛି ଖଣ୍ଡଗିରି, ସ୍ତବ୍ଧ ହେଇକି ନୀରବ ହେଇକି ଖଣ୍ଡଗିରି ରହିଯାଇଛି। ଶିଳା ଗୁଡ଼ିକ ସବୁ ଖଣ୍ଡଗିରିର ପାହାଡ଼ ନୀରବ ହେଇକି ଅଛି, କିନ୍ତୁ ତାକୁ ଦେଖିଲେ ଆମର ସେଇ ଯେଉଁ ଅକ୍ଷର ସବୁ, ସେ ଯେଉଁ ଲିପି ସବୁ, ସେ ଯେଉଁ ଚିତ୍ର ସବୁ ଖଣ୍ଡଗିରିରେ ଅଙ୍କା ହେଇକି ରହିଛି, ସେସବୁ ଉତ୍କଳର ଗୌରବକୁ ମନେ ପକାଇ ଦେଉଛି। ଉତ୍କଳର ଗୌରବର ଗୀତ, ଓଡ଼ିଶାର ଗୌରବର ଗୀତ, ଇତିହାସର ଗୌରବ ଖଣ୍ଡଗିରି ଗାନ କରୁଛି ବୋଲି କବିଙ୍କୁ ହୃଦବୋଧ ହେଉଛି। ମନେ ପଡ଼େ ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରି ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ। କବି ଏଠି କ'ଣ କହୁଛନ୍ତି? ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ। କବି ତାଙ୍କର ଯୌବନର ପ୍ରଥମ ପାହାଚରେ ଯେତେବେଳେ ତାଙ୍କର ଯୁବକ ଅବସ୍ଥା, ସେ ସେଇ ସମୟରେ ଖଣ୍ଡଗିରିକୁ ଯେତେବେଳେ ଯାଇଛନ୍ତି, ଖଣ୍ଡଗିରିର ସୌନ୍ଦର୍ଯ୍ୟକୁ ଦେଖି ସେ ଉନ୍ମାଦିତ ହୋଇଯାଇଛନ୍ତି, ବିମୋହିତ ହୋଇଯାଇଛନ୍ତି। ଉତ୍କଳର ଏତେ ଯେ ଗରିମାମୟ ସୌନ୍ଦର୍ଯ୍ୟ ଉତ୍କଳରେ ରହିଛି, ଏତେ ଉତ୍କଳର ଏତେ ଗୌରବ ରହିଛି, ଦେଖି କବି ନିଜେ ଭାବବିହ୍ୱଳ ହୋଇଯାଇଛନ୍ତି। ସୁଷମା, ସୁଷମା ମାନେ ସୌନ୍ଦର୍ଯ୍ୟ, ପିପାସା, ପିପାସା ମାନେ ତୃଷ୍ଣା, ସୌନ୍ଦର୍ଯ୍ୟ ପାଇଁ ତୃଷ୍ଣା, ଉତ୍କଳର ସେ ଯେଉଁ ଗୌରବ ପାଇଁ କବିଙ୍କ ମନରେ ଏକ ତୃଷ୍ଣା ସୃଷ୍ଟି ହେଇଛି। ଉତ୍କଳର ଗୌରବ ଯେ ଏତେ ମହାନ, ଏତେ ସୁନ୍ଦର, ଦେଖି କବି ଭାବନାରେ ଉନ୍ମାଦିତ ହୋଇଯାଇଛନ୍ତି, ଭାବ ବିହ୍ୱଳିତ ହୋଇଯାଇଛନ୍ତି। ଖଣ୍ଡଗିରି ଶିରି ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ। ସେ ଖଣ୍ଡଗିରିର ପାଦ ଦେଶରେ, ଏଇ ପାହାଚରେ କବି କ'ଣ କରୁଛନ୍ତି? ଭାବିକିରି ଉତ୍କଳର ଶିରି, ଉତ୍କଳର ଗୌରବକୁ ଯେତେବେଳେ ତାଙ୍କ ନେତ୍ରରେ ଦେଖିଛନ୍ତି, ତାଙ୍କ ଆଖିରେ ଦେଖିଛନ୍ତି, ଶିରି ମାନେ ସୌନ୍ଦର୍ଯ୍ୟ, ଖଣ୍ଡଗିରିର ସୌନ୍ଦର୍ଯ୍ୟକୁ ଯେତେବେଳେ ଦେଖିଛନ୍ତି, ସେ ଚିନ୍ତାମଗ୍ନ ହେଇଯାଇଛନ୍ତି, ଭାବ ବିହ୍ୱଳିତ ହେଇକି ବସି ପଡ଼ିଛନ୍ତି। କଳ୍ପନାର ପୋତେ କାଳ ପ୍ରତିସ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜଳ ଛବି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। କବି ପୁଣି କ'ଣ କହୁଛନ୍ତି? କଳ୍ପନାର ପୋତେ, କଳ୍ପନା କହିଲେ ଭାବନା, ଭାବନାର ପୋତେ, ପୋତେ ମାନେ କହିଲେ କ'ଣ? ନୌକାରେ।
କାଳ ପ୍ରତିସ୍ରୋତେ, କାଳ ମାନେ ସମୟ, ପ୍ରତିସ୍ରୋତ ମାନେ ବିପରୀତ ଦିଗରେ, ସମୟ ଯେଉଁ ଦିଗରେ ଯାଉଛି ତାର ବିପରୀତ ଦିଗରେ ମାନେ ଅତୀତକୁ। କବି ତାଙ୍କର ଭାବନାର ବସିକିରି ତାଙ୍କର ଭାବନାର ନୌକାରେ କାଳର ବିପରୀତ ଦିଗରେ ମାନେ ଅତୀତକୁ ଚାଲି ଯାଇଛନ୍ତି। ଭାସି ଦେଖିଲି ମୁଁ ଉଜ୍ଜଳ ଛବି। କବି ଯେତେବେଳେ ଅତୀତକୁ ଯାଇଛନ୍ତି, ସେ କ'ଣ ଦେଖୁଛନ୍ତି? ତାଙ୍କର କଳ୍ପନାର ନେତ୍ରରେ କ'ଣ ଦେଖୁଛନ୍ତି? ଇତିହାସ ଯାର ନକରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। କବି ଆଜି କହୁଛନ୍ତି, ଇତିହାସ ଏ ଖଣ୍ଡଗିରିର କିଛି ପ୍ରଚାର ପ୍ରସାର କରିନାହିଁ, କୌଣସି କାବ୍ୟ କବିତା ବି କୌଣସି କବି ଲେଖିନାହାନ୍ତି ଏ ଖଣ୍ଡଗିରି ଉପରେ। କିନ୍ତୁ ସିଏ କବି ଆଜି ସେଇ ଅତୀତକୁ ଫେରି ଯାଇଛନ୍ତି, ଅତୀତକୁ ସେଇ ଯେଉଁ ସ୍ରୋତ କଳ୍ପନାର ନୌକାରେ ଚାଲି ଯାଇଛନ୍ତି ଖଣ୍ଡଗିରି ବିଷୟରେ ଭାବିବା ପାଇଁ। କବି ଏଠି କ'ଣ ଭାବୁଛନ୍ତି? କାଳର ପ୍ରଭାବେ ଜନସ୍ମୃତିପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତି ରାଜି। କାଳର ପ୍ରଭାବେ ଜନସ୍ମୃତିପଟୁ, ସମୟର ପ୍ରଭାବରେ, ସମୟ ଅତିକ୍ରାନ୍ତରେ ଜନମାନ ଲୋକମାନଙ୍କର ସ୍ମୃତିପଟରୁ, ମନରୁ ରୂପରେଖ ଯାର ଲିଭିଛି ଆଜି। ଆଜି ଖଣ୍ଡଗିରିର ରୂପରେଖ ଲିଭି ଯାଇଛି ଲୋକମାନଙ୍କ ମନରେ, ଲୋକମାନେ ପାଶୋରି ଦେଇଛନ୍ତି, ଭୁଲିଗଲେଣି ଖଣ୍ଡଗିରି ବିଷୟରେ। କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତି ରାଜି। କଳିଙ୍ଗର, ଉତ୍କଳର, ଓଡ଼ିଶାର ସେଇ ଯେଉଁ ଅତୀତର ବିଭବ, ଅତୀତର ଯେଉଁ ଗୌରବ, ଐର ଖାରବେଳ କୀରତି ରାଜି, ମହାମେଘ ବାହନ ଐର ଖାରବେଳ ଯେଉଁ ସମ୍ରାଟ ଥିଲେ ଓଡ଼ିଶାର, ଉତ୍କଳର, ତାଙ୍କରି ବେଳର ଏସବୁ କୀର୍ତ୍ତିରାଜି, ତାଙ୍କରି ସମୟର ଏ କୀର୍ତ୍ତିରାଜିକୁ ଓଡ଼ିଶା, ଉତ୍କଳ ଆଜି ଭୁଲି ଯାଇଛି। ଉତ୍କଳୀୟମାନେ ତାଙ୍କ ସ୍ମୃତିପଟରୁ ପାଶୋରି ଦେଇଛନ୍ତି, ଭୁଲି ଯାଇଛନ୍ତି। ବାଜେ ବୀର ବାଜା କାହିଁ ରଣସଜ୍ଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। କବି ସେ ଅତୀତରେ ଯାଇ କ'ଣ ଦେଖୁଛନ୍ତି? ସେ ଅତୀତରେ ଯାଇ ସେଇ ମେଘବାହନ ଐର ଖାରବେଳଙ୍କର ସମୟର ଚିତ୍ର ତାଙ୍କ ମନରେ ଆସୁଛି। କ'ଣ ଆସିଛି? ବାଜେ ବୀର ବାଜା। ବୀର ମାନେ ଯେତେବେଳେ ଯୁଦ୍ଧକ୍ଷେତ୍ରକୁ ବାହାରନ୍ତି, ସମର ଶଯ୍ୟାରେ ବାହାରନ୍ତି, ସେତେବେଳେ ବାଜା ବାଜେ। ସେଇ ବାଜା ଆଜି ବାଜୁଛି। ରଣସଜ୍ଜା, ରଣ କହିଲେ ସମର, ଯୁଦ୍ଧ, ସେଇ ଯୁଦ୍ଧର ସାଜସଜ୍ଜା ଆଉ ନାହିଁ, କିନ୍ତୁ ସେଇ ଯେଉଁ ବାଜା ବାଜେ ଯୁଦ୍ଧ ସମୟରେ ସେସବୁ ଆଜି ନାହିଁ। କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା। ରାଜଭବନ ଭିତରେ ମନ୍ତ୍ରୀ, ସେନାପତି, ରାଜା ଏମାନଙ୍କ ଭିତରେ ଗୋଟେ ଗୁପ୍ତ ମନ୍ତ୍ରଣା। ଗୁପ୍ତ ମାନେ କ'ଣ? ତାଙ୍କ ଭିତରେ ଗୋଟେ ଗୁପ୍ତ, ମାନେ ତାଙ୍କ ଭିତରେ ସେଇଟା ସୀମିତ ଥାଏ, ବାହାରକୁ ସେ ଖବର ପ୍ରକାଶ କରାଯାଏନି, ସେ ଆଲୋଚନା ପ୍ରକାଶ ପାଏନି। ସେ ଯେଉଁ ଗୁପ୍ତ ମନ୍ତ୍ରଣା, ଗୁପ୍ତ ଆଲୋଚନା, ସେସବୁ କାହିଁ ଆଜି କେଉଁଠି ଆଉ ଅଛି? ଖଣ୍ଡଗିରିରେ ସେସବୁ ଦୃଶ୍ୟମାନ ହଉ ନାହିଁ। ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ଦୂର ଦେଶରୁ ଦୂତ ବିଜୟ ବାରତା ଘେନିକି ଆସେ, ରାଜାଙ୍କର ବିଜୟର ଯେଉଁ କ'ଣ ବିଜୟର ବାରତା, ବିଜୟର ବାରତା ସେ ଦୂତ ଘେନିକି ଆସେ, ଆସିକି ଛାମୁରେ ଜଣାଏ। ଆଜି ସେସବୁ କିଛି ଆଉ ଦିଶୁ ନାହିଁ। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। କବି କ'ଣ ପୁଣି ଭାବୁଛନ୍ତି? ଶ୍ରମଣ ସନ୍ନ୍ୟାସୀ, ଶ୍ରମଣ ସନ୍ନ୍ୟାସୀ ମାନେ ବୌଦ୍ଧ ସନ୍ନ୍ୟାସୀ ମାନେ। ସେତେବେଳେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଖଣ୍ଡଗିରିରେ ହେଇଥିଲା। ତେଣୁ ବୌଦ୍ଧ ସନ୍ନ୍ୟାସୀମାନେ ଦଳେ ଦଳେ ବସିକିରି ତତ୍ତ୍ୱ ବିଚାର କରନ୍ତି, ତାଙ୍କର ଆଲୋଚନା କରନ୍ତି, ଧର୍ମ ଆଲୋଚନା କରନ୍ତି। ଆଜି ସେସବୁ କାହିଁ? ସେସବୁ ଆଉ ଦିଶୁନାହିଁ। ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ତାହେଲେ ସେ ଯେଉଁ ଶ୍ରମଣ ସନ୍ନ୍ୟାସୀମାନେ କ'ଣ କରନ୍ତି ନା ଅହିଂସା ଧର୍ମର ପ୍ରଚାର କରନ୍ତି। ସେତେବେଳେ ବସି ସେମାନେ ନିର୍ଘୋଷରେ ମାନେ ଉଚ୍ଚ ଶବ୍ଦରେ ସେମାନେ ଯେଉଁ ଲୋକ ଉପଦେଶ, ହିତବାଣୀ ଆଲୋଚନା କରୁଥିଲେ ଏବଂ ଅହିଂସା ଧର୍ମର ପ୍ରଚାର କରୁଥିଲେ, ସେସବୁ ଆଜି ଆଉ ଶୁଭୁ ନାହିଁ ବୋଲି କବି ସେସବୁକୁ ମନେ ପକାଉଛନ୍ତି। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପ ପୁରତେ। ଆଉ କ'ଣ କବି କହୁଛନ୍ତି? ଖଣ୍ଡଗିରି ଅଙ୍ଗେ, ଅଙ୍ଗେ ମାନେ କୋଳରେ, ଦେହରେ, ଖଣ୍ଡଗିରିର ଦେହରେ ଶିଳ୍ପୀ ଶତ ଶତ, ଖୋଳନ୍ତି ନିଭୃତ ଗୁମ୍ଫା ନିରତେ। ନିରତେ ମାନେ ସବୁବେଳେ ପାଇଁ, ଅହରହ ସେଠି ଶିଳ୍ପୀମାନେ କାମ କରିବାରେ ଲାଗିଥିବେ, ଭଙ୍ଗା ଗଢ଼ା ଲାଗି ରହିଥିବ, ସବୁବେଳେ କିଛି ନା କିଛି ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବ। ଆଜି କିନ୍ତୁ ସେସବୁ କିଛି ଆଉ ଦେଖାଯାଉ ନାହିଁ। କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତ ଜଣାଏ ନୃପ ନୁରତେ। ଗୁପ୍ତ ନୃପ ପୁରତେ। କାହିଁ ଗୁପ୍ତଚର ରାଜ୍ୟ ସମାଚାର, ଗୁପ୍ତଚର ଆସି ରାଜାଙ୍କୁ ସମାଚାର ଦେଇଯାଏ। ରାଜାଙ୍କୁ ଆସି ଗୁପ୍ତଚର ତାର ସମାଚାର ଦେଇଯାଏ, କେଉଁ ରାଜ୍ୟରେ କ'ଣ ହେଲା, କେଉଁଠି କ'ଣ ଘଟିଲା। ସେ ଚୁପ୍ କରି ଆସି ରାଜାଙ୍କୁ ତାର ଖବର ଦେଇଯାଏ। ତେଣୁ ସେ ଗୁପ୍ତଚର ଆଜି କାହିଁ ଏକାନ୍ତ ଜଣାଏ ନୃପ ପୁରତେ। ନୃପ ମାନେ ରାଜା, ରାଜାଙ୍କ ପୁରରେ ରାଜାଙ୍କୁ ଆସି ଗୁପ୍ତଚର ଯେଉଁ ସମ୍ବାଦ ଦେଇଯାଏ, ଖବର ଦେଇଯାଏ, ଆଜି ସେସବୁ କିଛି ଆଉ ଦେଖାଯାଉ ନାହିଁ। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶିରୀରେ ଶରୀରେ, ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। ଆଉ ପୁଣି କବି କ'ଣ କହୁଛନ୍ତି? କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ। କଳ୍ପନାର ଭାବନାର ସ୍ରୋତରେ କବି ଯେତେବେଳେ ଭାସି ଯାଇଛନ୍ତି ଅତୀତକୁ, ଏଇସବୁ କଥା ମନେ ପକାଉଛନ୍ତି, ଗୁପ୍ତଚର କେମିତି ଆସି ରାଜାଙ୍କୁ ଖବର ଦେଉଥିଲା, ରାଜାଙ୍କ ଭିତରେ ମନ୍ତ୍ରୀଙ୍କ ଭିତରେ କେମିତି ମନ୍ତ୍ରଣା ଚାଲୁଥିଲା, ସେସବୁ ଜିନିଷ କବି ମନେ ପକାଉଛନ୍ତି। ଦିଶେ ଚିତ୍ର ଖଣ୍ଡଗିରି ଶରୀରେ, ସେ ଖଣ୍ଡଗିରିର ଶରୀରରେ କବିଙ୍କୁ ସେସବୁ ଚିତ୍ର ଦୃଶ୍ୟମାନ ହେଉଛି, ଦେଖାଯାଉଛି। ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। ବିନଷ୍ଟ ହୋଇଯାଇଛି ଆଜି ଖଣ୍ଡଗିରି, ନଷ୍ଟଭ୍ରଷ୍ଟ ହେଇଯାଇଛି, ବୃଦ୍ଧ ହେଇଯାଇଛି ମାନେ ବୁଢ଼ା ହେଇଯାଇଛି, ଯେମିତି ବୃଦ୍ଧ ଅବସ୍ଥାରେ ଖଣ୍ଡଗିରି ଆଜି ପଡ଼ିଛି। ବିରକ୍ତ ପରାଏ ଉଭା ଗମ୍ଭୀରେ, ବୃଦ୍ଧ ହେଇ ନଷ୍ଟ ବିନଷ୍ଟ ହେଇ ଖଣ୍ଡଗିରି ଆଜି ଯେମିତି ବିରକ୍ତ ହେଇ ପଡ଼ି ରହିଛି ଗମ୍ଭୀରେ, ଗମ୍ଭୀରରେ ସେ ଚୁପଚାପ ଖଣ୍ଡଗିରି ଆଜି ଧ୍ୱସ୍ତ ବିଧ୍ୱସ୍ତ ହୋଇ ପଡ଼ି ରହିଛି ବୋଲି କବିଙ୍କୁ ହୃଦବୋଧ ହେଉଛି। ମହାକାଳ ନୀରେ ବୁଦବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। କବି ପୁଣି ଆଉ କ'ଣ କହୁଛନ୍ତି? ମହାକାଳ ନୀରେ ବୁଦବୁଦ ପରାଏ। ମହାକାଳ କିଏ? ସମୟ। ସମୟକୁ କାଳ ବା ମହାକାଳ କୁହାଯାଏ। ମହାକାଳର ନୀର, ନୀର ମାନେ ପାଣି, ମହାକାଳର ନୀରରେ ପାଣିରେ ବୁଦବୁଦ ଭଳି, ବୁଦବୁଦ କହିଲେ ପାଣିର ଫୋଟକା ଭଳି, କଳିଙ୍ଗର ଭୂତି, ଉତ୍କଳର ଭୂତି, ଭୂତି ମାନେ ଗୌରବମୟ ତାର ଇତିହାସ, ସୁଗୁଣ ଗୁଡ଼ିକ ଉତ୍କଳର ସବୁ ବୁଦବୁଦ ଭଳି ଫୋଟକା ଭଳି ମିଳେଇ ଯାଇଛି। କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। କଳିଙ୍ଗର ସନ୍ତାନ, ଉତ୍କଳର ସନ୍ତାନ ଆଜି ଭୁଲି ଯାଇଛନ୍ତି, ଗୌରବର ସେ ସ୍ମୃତିକୁ ଭୁଲି ଯାଇଛନ୍ତି। ତଥାପି ସେ ଗାଥା ଖଣ୍ଡଗିରି, ତଥାପି ସେ ଗାଥା ରଖିଅଛି ଗିରି, କାଳ ପରାଭବେ ଦେଖାଇ ହିଆ, ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ତଥାପି ସେ ଗାଥା ରଖିଅଛି ଗିରି, ଏ ଗିରି ମାନେ ପାହାଡ଼, ଖଣ୍ଡଗିରି ପର୍ବତ, ତଥାପି ସେ ଗାଥାକୁ, ସେ ଗୌରବକୁ ରଖିଛି, ସାଇତିକି ରଖିଛି। କାଳ ପରାଭବେ ଦେଖାଇ ହିଆ, ସମୟର ପ୍ରାଦୁର୍ଭାବରେ ମଧ୍ୟ ଖଣ୍ଡଗିରି ତାର ସେଇ ଯେଉଁ ଗୌରବକୁ ସେ ସାଇତି ରଖିଛି। ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ରାଣୀ ହଂସପୁର, ସେତେବେଳେ ରାଣୀ ରାଜାଙ୍କର ସେ ଯେଉଁ ଖଣ୍ଡଗିରିର ଯେଉଁ ରାଣୀ ହଂସପୁର ଥିଲା, ଏବେ ବି ସେ ତାର ଛାତି ମେଲେଇ ଠିଆ ହେଇଛି। ଏବେ ବି ଅଦ୍ୟାପି ମାନେ ଆଜି ସୁଦ୍ଧା ସେ ସେମିତି ଠିଆ ହେଇଛି ସାକ୍ଷୀ ଦେବା ପାଇଁ, ଖଣ୍ଡଗିରିର ଉତ୍କଳୀୟ ଗୌରବକୁ ସେ ସାକ୍ଷୀ ଦେବା ପାଇଁ ରାଣୀ ହଂସପୁର ଏବେ ମଧ୍ୟ ଠିଆ ହେଇକି ରହିଅଛି। ଚୁଳୁ ମୂଳ ଯାଏ ଶୋଭେ ଶିଳାକାୟ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ତରୁଲତା ଦଳ ରୋଧିଛନ୍ତି ପଥ ନିବସନ୍ତି ଯହିଁ ଶ୍ୱାପଦ କୂଳ। ଆଉ କ'ଣ କବି କହୁଛନ୍ତି? ଚୁଳୁ ମୂଳ ଯାଏ ଶୋଭେ ଶିଳାକାୟ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। ଚୁଳୁ ମୂଳ, ମୂଳ ମାନେ ମୂଳ, କୌଣସି ଜିନିଷର ମୂଳରୁ ଚୁଳୁ ମାନେ ତାର ଅଗ୍ରଭାଗ ପର୍ଯ୍ୟନ୍ତ, ଖଣ୍ଡଗିରିର ପାଦ ଦେଶରୁ ତାର ଅଗ୍ରଭାଗ ପର୍ଯ୍ୟନ୍ତ ଶୋଭେ ଶିଳାକାୟ, ଶିଳା ଗୁଡ଼ିକ ଶୋଭା ପାଉଛି, ପଥର ଗୁଡ଼ିକ ଚିତ୍ର ବିଚିତ୍ର ହୋଇ ଶୋଭା ପାଉଛି। ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ସେଥିରେ ବହୁତ ଦେଉଳର ଚିତ୍ର, ବହୁତ ଗୁମ୍ଫା ଇତ୍ୟାଦି ସବୁ ଅଛି। ପ୍ରାସାଦ ଇତ୍ୟାଦି, ପ୍ରାସାଦ ମାନେ ବଡ଼ ବଡ଼ ଘର ଇତ୍ୟାଦିର ଚିତ୍ର ସବୁ ସେ ଖଣ୍ଡଗିରିର ପାହାଡ଼ରେ ଅଙ୍କିତ ହୋଇ ଶୋଭା ପାଉଛି। ତରୁଲତା ଦଳ ରୋଧିଛନ୍ତି ପଥ, ନିବସନ୍ତି ଯହିଁ ଶ୍ୱାପଦ କୂଳ। ଏବେ କିନ୍ତୁ କ'ଣ ହେଇଛି? ସେ ଏତେ ପୁରୁଣା ହେଇଗଲାଣି ଯେହେତୁ ସେଠି ବିଭିନ୍ନ ପ୍ରକାର ତରୁଲତା ସବୁ ମାଡ଼ିଗଲାଣି। ବଣୁଆ ତରୁଲତା ସେଥିରେ ସବୁ ମାଡ଼ିକିରି ସେ ତରୁଲତା ଗୁଡ଼ିକ ତାଙ୍କ ପଥରୋଧ କରିଦେଲେଣି, ସେ ପଥର ଗୁଡ଼ିକୁ ଘୋଡ଼େଇ ପକେଇଲେଣି। ନିବସନ୍ତି ଯହିଁ ଶ୍ୱାପଦ କୂଳ, ନିବସ ମାନେ ବାସ କରିବା। କିଏ ଏବେ ବାସ କରୁଛନ୍ତି? ଶ୍ୱାପଦ କୂଳ ମାନେ ହିଂସ୍ର ଜନ୍ତୁ ସେଠି ଏବେ ବାସ କରିବାକୁ ଲାଗିଲେଣି। ପଥପ୍ରାନ୍ତବାସୀ ସାଧୁ ଧର୍ମ ବେଶୀ, କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ, କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି। ପଥପ୍ରାନ୍ତବାସୀ, ଯେଉଁମାନେ ସେପଟେ ଯାଆନ୍ତି, ପଥ ମାନେ ବାଟ, ପ୍ରାନ୍ତବାସୀ ସେଇପଟେ ଯେଉଁମାନେ ଯାତାୟାତ କରନ୍ତି, ସାଧୁ ଧର୍ମ ବେଶୀ, ସାଧୁ ଧର୍ମ ପ୍ରଚାର କରୁଥିବା ସାଧୁମାନେ ସେ କହନ୍ତି ଅଦ୍ଭୁତ ବହୁ କାହାଣୀ। ଏବେ ମଧ୍ୟ ସେଠି କିଛି ସାଧୁମାନେ ଅଛନ୍ତି ଯେଉଁମାନେ ବହୁତ କାହାଣୀ ପଥପ୍ରାନ୍ତମାନଙ୍କୁ କହନ୍ତି। ଯେଉଁମାନେ ପଥିକ ସେପଟେ ଯାଆନ୍ତି ସେମାନଙ୍କୁ ସାଧୁମାନେ ଏବେ ବି ସୁଦ୍ଧା ବହୁତ କଥା ଖଣ୍ଡଗିରିର ଇତିହାସ ବିଷୟରେ ସେମାନେ କୁହନ୍ତି, ବହୁତ କାହାଣୀ କୁହନ୍ତି, ବହୁତ ପୁରୁଣା ଗଳ୍ପ ସେମାନେ ଯେଉଁଗୁଡ଼ିକ ଇତିହାସରେ ଘଟିଯାଇଛି ସେଗୁଡ଼ିକ କହନ୍ତି। ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ, ପ୍ରମାଣ ଶ୍ରୋତାମାନଙ୍କୁ ଦେଖାନ୍ତି, ପଥିକମାନଙ୍କୁ ଦେଖାନ୍ତି। ଜୀର୍ଣ୍ଣ ସ୍ମୃତି କଠଉ ଆଣି, ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ଯେଉଁ ପଡ଼ି ରହିଛି, ଭଙ୍ଗା ହେଇ ଭଙ୍ଗା ଭାଙ୍ଗିରୁଜି ଯାଇଛି ଯେଉଁ ସବୁ ପୁରୁଣା କଠଉ, ସେସବୁକୁ ଆଣି ମଧ୍ୟ ଦେଖାନ୍ତି। ତାପସ ସାଧକ ଅଦ୍ୟାପି ଅନେକ, ନିବିଡ଼ ଅନ୍ଧାରେ ଗୁହା ଗରଭେ, ଲୁଚି ରହିଛନ୍ତି ଗଭୀର ନିଶୀଥେ, ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ତାପସ ସାଧକ, ସାଧକମାନେ ଯେଉଁମାନେ ସାଧନା କରନ୍ତି ସେମାନେ ଆଜି କ'ଣ କରୁଛନ୍ତି? ଅନେକ ସେ ନିବିଡ଼ ଅନ୍ଧାର ଗୁହା ଗରଭେ ଲୁଚିକି ରହିଛନ୍ତି। ବହୁତ ସାଧୁ ଏବେ ବି ଖଣ୍ଡଗିରିରେ ରହିଛନ୍ତି ବୋଲି କବି ଏଠି କହୁଛନ୍ତି। ଗଭୀର ନିଶୀଥେ ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ଏବେ ବି କବି କହୁଛନ୍ତି, କବିକୁ ଏବେ ଏମିତି ହୃଦବୋଧ ହେଉଛି, ଗଭୀର ନିଶି, ଗଭୀର ରାତିରେ ସେ ସାଧୁମାନଙ୍କର ସଙ୍ଗୀତ ତାଙ୍କୁ ଶୁଭାଯାଏ ବୋଲି, ସେ ପଥପ୍ରାନ୍ତବାସୀମାନଙ୍କୁ ଶୁଭାଯାଏ ବୋଲି କବି ଏଠି ପ୍ରକାଶ କରୁଛନ୍ତି। ଶୁଣିଛି ମୁନି ଯେ କହନ୍ତି ସେତେ ଯେ, ପଥିକ ବଦନେ ଦେଖି ସଂଶୟ, ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର, ପ୍ରତିଫଳେ ନର ନିଜ ହୃଦୟ। କବି ଏଠି ଆଉ କ'ଣ କହୁଛନ୍ତି? ଶୁଣିଛି ମୁନି ଯେ କହନ୍ତି ସେତେ ଯେ, ସେ ସାଧୁମାନେ କ'ଣ କହନ୍ତି? ତାଙ୍କ ତେଜିଆନ ତାଙ୍କର କଥା, ସେ ତାଙ୍କ ତେଜ ମାଧ୍ୟମରେ କ'ଣ କହନ୍ତି? କଥା ମାଧ୍ୟମରେ ପଥିକ ବଦନେ ଦେଖି ସଂଶୟ, ପଥିକମାନଙ୍କ ମନରେ ସେ ସଂଶୟ ଯେତେବେଳେ ଦେଖନ୍ତି, ଯେତେବେଳେ ଭୟ ଦେଖନ୍ତି, କାରଣ ସେଇ ଯେଉଁ ଖଣ୍ଡଗିରିର ସେଇ ଅଞ୍ଚଳ ଆଉ ପୂର୍ବ ଭଳି କୋଳାହଳମୟ ହୋଇନାହିଁ, ଏବେ ସେଠି ଶ୍ୱାପଦ କୂଳ ବସବାସ କରୁଛନ୍ତି। ତେଣୁ ପଥିକମାନେ ଯେତେବେଳେ ଡରିଯାଆନ୍ତି ସେପଟେ ଯିବା ଆସିବା କଲାବେଳେ, ତାଙ୍କୁ ସାଧୁମାନେ କ'ଣ କହନ୍ତି? ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର, ପ୍ରତିଫଳେ ନର ନିଜ ହୃଦୟ। ସାଧୁମାନେ କହନ୍ତି ନରର ନିଜର ହୃଦୟରେ ଯେଉଁ ବିଶ୍ୱାସ ଥାଏ ସେଇ ବିଶ୍ୱାସକୁ ହିଁ ମଣିଷ ତାକୁ ପ୍ରତିଫଳନ କରେ। ତେଣୁ ଯେଉଁମାନଙ୍କର ବିଶ୍ୱାସ ରହିଛି ଯେ ଏଠି ସାଧୁକୂଳମାନେ ରହୁଥିଲେ, ଏବେ ବି ସୁଦ୍ଧା କିଛି ସାଧୁକୂଳମାନେ ସେଠି ରହୁଛନ୍ତି, ସେଇମାନଙ୍କୁ ହିଁ ସେମାନଙ୍କୁ ସାଧୁକୂଳମାନଙ୍କର ଯେଉଁ ବାଣୀ ଶୁଭିବ ବା ଶୁଭାଯିବ। ସମସ୍ତ ମଣିଷର ତାକୁ ବିଶ୍ୱାସ ହିଁ ତାର ବାହ୍ୟ ଯେଉଁ ତାର ବିଶ୍ୱାସର ପ୍ରତିଫଳନ ତାକୁ ବାହ୍ୟ ଜଗତରେ ଦେଖା ଦେଇଥାଏ। ତେଣୁ ସେ ଯେଉଁମାନେ ତାଙ୍କ ମନରେ ତାଙ୍କ ହୃଦୟରେ ବିଶ୍ୱାସ ରଖୁଛନ୍ତି ଯେ ଖଣ୍ଡଗିରିରେ ସାଧୁସନ୍ଥମାନେ ଏବେ ବି ରହୁଛନ୍ତି, ସେଇମାନଙ୍କୁ ହିଁ ସେସବୁ ବାଣୀ ଏବେ ଶୁଣାଯାଉଛି ବୋଲି ସାଧୁମାନେ ଏଠି ପ୍ରକାଶ କରୁଛନ୍ତି। ପିଲାମାନେ, ଏଇ ଥିଲା ଖଣ୍ଡଗିରି ବିଷୟର ଇତିହାସର କିଛି କଥା, ଯେଉଁଠିକି ଆମର କବିତା ଦେଖି ନାହିଁ କେତେଦିନୁ ଖଣ୍ଡଗିରି ବିଷୟଟି ତୁମ ପାଇଁ ଥିଲା। ତେଣୁ ତୁମେମାନେ ଭିଡ଼ିଓଟିକୁ ମୂଳରୁ ଭଲ ଭାବରେ ଦେଖିଲେ ବୁଝିପାରିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ସେମାନେ ସବସ୍କ୍ରାଇବ୍ କରିନିଅ। ମୁଁ ଲାଇଭ୍ କ୍ଲାସ୍ ଟିକେ ଦେବା ପାଇଁ ଏତେଟା ଆଗ୍ରହ କରେନି, କାହିଁକି ନା କର୍ମମୟ ଜୀବନ ଭିତରେ ମୋତେ ଲାଇଭ୍ କ୍ଲାସ୍ ପାଇଁ ଟିକେ ପ୍ରିପେୟାର ହେବାକୁ ସମୟ ନଥାଏ। ଏଡ଼ିଟିଂ ତ ଯେମିତି ବି ଯେଉଁଠି ବସି କରି ହେଇଯିବ, କିନ୍ତୁ ଲାଇଭ୍ କ୍ଲାସ୍ ପାଇଁ ନିଜକୁ ଟିକେ ପ୍ରିପେୟାର କରିବାକୁ ପଡ଼ିବ। ତେଣୁ ମୁଁ କେବେ ବି ସେଥିପାଇଁ ପ୍ରିପେୟାର ପାରେନି। ବହୁତ ଥର କମେଣ୍ଟ ଆସିଛି, କମେଣ୍ଟ ବକ୍ସରେ ଆସିଛି ଯେ ଲାଇଭ୍ କ୍ଲାସ୍ ଦିଅନ୍ତୁ, କିନ୍ତୁ ସେଥିପାଇଁ ମୁଁ ଟିକେ ନିଜକୁ ପ୍ରସ୍ତୁତ କରିପାରେନି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଟିକେ ଲେଖି କମେଣ୍ଟରେ ଜଣାନ୍ତୁ। ନିଶ୍ଚୟ ଜଣାଇବେ ବୋଲି ମୋର ଆଶା। ଧନ୍ୟବାଦ।